ଲୋକେସନ ଫ୍ରେମ୍ ଫ୍ରେମ୍ ଦେଖିକି।
ହେଲେ ଡ୍ରେସ୍ ଖୋଲିବାରେ ମୋର କିଛି ଅବଜେକ୍ସନ ନାହିଁ।
ଆଚ୍ଛା, ଯଦି ତୁ ସିଲେକ୍ସନ ହବୁ, ତାହେଲେ ତତେ କିଛି ଟଙ୍କା ଦେବାକୁ ପଡିବ ଆମ ସିରିଏଲ ପାଇଁ।
ଟଙ୍କା? ଟଙ୍କା ଦେବି, ଆଉ ଯାହା ମାଗିବ ସବୁ ଦେବି। ମୋ ବାପାର ମେଞ୍ଚାଇ ପଇସା ଅଛି, ଜମା ବ୍ୟସ୍ତ ହବନି। ମତେ ଥରେ ଖାଲି ଚାନ୍ସ ଦେଇ ଦେଖ, ଏ କାଳି ତମକୁ ପୁରା ରଙ୍ଗୀନ କରିଦବ।
ଓ ମାଇ ଗଡ୍, ତମ ନାଁ ତାହେଲେ କାଳି?
କାଳି, କାଳି।
Good, very good. I am Kalu, Kalu, Kalu. Very nice to meet you. Very nice to meet you. କି ସୁନ୍ଦର ନା।
ଛାଡ଼ିଯା, ଛାଡ଼ିଯା। ଏଇ ଶଳା, ମତେ ସେ ବରଗଛ ମୂଳେ ଖରାଟାରେ ବସେଇ ଦେଇକି ତୁ ଏଠି 5 ଘଣ୍ଟା ହେଲାଣି କଣ କରୁଛୁ?
ମୁଁ ପୁରା ଗୋଲକଣ୍ଡ ଦେଇ ଆସିଥିଲି।
ଓ, ବେ, ଇଏ ଟୋକା କିଏ ରେ?
ଇଏ କଣ?
ସେ ତୋ ହାତ ଧରିଥିଲା ନା ତୁ ତା ହାତ ଧରିଥିଲୁ, ମତେ ଦେଖା ହେଲାନି।
ଓ ବାପା, ଆଉ ସିଏ ପୁରା ସିରିଏଲ ଡିରେକ୍ଟର।
ଓଡିଆ ସିରିଏଲ ନା ତେଲୁଗୁ?
ଓଡିଆ, ଓଡିଆ।
ଆମ ଓଡିଆ ସିରିଏଲ ଅବସ୍ଥା ଏତେ ଖରାପ ହେଇଗଲାଣି।
କାଇଁ, କଣ ହେଇଛି?
ଏରା ବାତରା ଛତରା ଏରା ସବୁ ଡିରେକ୍ଟର ହେଇଯାଉଛନ୍ତି।
ହ୍ୟାଲୋ ମିଷ୍ଟର ୱାର୍ଲଡ ମ୍ୟାନ, ଭଦ୍ରାମିରେ କଥାବାର୍ତ୍ତା କର।
ତମେ ବେଶଭୂଷାକ ଦେଖିଲା ପରେ ମୋ ପାଟିରୁ ତ ଭଦ୍ର କଥା ବାହାରୁନି। ଆଚ୍ଛା, ତମେ ଯଦି ଡିରେକ୍ଟର, ଏ ପାର୍କ ଭିତରେ ବାତରାଙ୍କ ଭଳି ବୁଲୁଛ କାହିଁ?
ଏଇଟା ମୋର ଟ୍ୟାଲେଣ୍ଟ। ଇନକ୍ୱାରିର ସମୟ କଷ୍ଟ୍ୟୁମ ଧରି ଧରି ଗେଟଅପରେ ଆସିଲେ ପ୍ରକୃତ ପ୍ରତିଭାକୁ ଚିହ୍ନି ହୁଏ। ଏଇ ଯେମିତି ମୁଁ ତମ ଝିଅକୁ ଚିହ୍ନି ପାରିଲି।
ଆ ଶଳା, ୟା ଭିତରେ ଢମଣା ସାପ ବେଙ୍ଗ ଗିଳି ଯାଏ।
ହ୍ୟାଲୋ ମିଷ୍ଟର।
ରଙ୍ଗଧର, ରଙ୍ଗାଧର କହୁନୁ।
ବାପା, କଣ କହିବି? ତମେ ତାକୁ ଯେମିତି କହୁଛ, ସେ ତାଙ୍କ ସିରିଏଲରେ ମତେ ଆଉ ଚାନ୍ସ ଦେବେନି। ମୋ ଜୀବନରେ ଯେତେ ସପନ ସବୁ ଭୁଷୁଡ଼ି ଯିବ।
ଯା ଶଳା, ଶଳା, ମୁଁ ତାକୁ କଣ କହୁଛି? ମୋ ଝିଅ ତ ନାଗପାଶ ବନ୍ଧନରେ ପୁରା ଛନ୍ଦି ହେଇଗଲାଣି।
ମିସ୍ କାଳି, ତମ ବାପାଙ୍କ ବ୍ୟବହାର ବଡ଼ କଦର୍ଯ୍ୟ, ତଥାପି ମୁଁ ତମ ବ୍ୟବହାରକୁ କଦର୍ଯ୍ୟ। ତମେ ଗୋଟେ କାମ କର, 50,000 ଟଙ୍କା ଧରି ମୋ ଚାମ୍ବର ଭିତରକୁ ଆସ, କଥା ହବା, ହେଲା?
ବାବା, ବାବା, ଏଇଠି ଆଇଲ। ମୋ ଝିଅ ପୁରା ତମ ସିରିଏଲରେ ପାର୍ଟ କରିବ?
ହଁ।
ଆଉ ତମେ ତ ତାକୁ ଟଙ୍କା ଦବା କଥା, ମୋରଟା କଣ ତାକୁ ଟଙ୍କା ମାଗୁଛ?
ଆପଣ କିଛି ବୁଝିପାରୁନାହାନ୍ତି।
କଣ କହିଲେ?
ପେଶାଦାର ଅଭିନେତା ଅଭିନେତ୍ରୀ ମାନେ ଟଙ୍କା ନିଅନ୍ତି। ତମ ଝିଅ ପରା ନୂଆ କାମ କରିବ, ସ୍କିନ୍ ଟେଷ୍ଟ, ଏଣ୍ଟ୍ରି ଫିସ୍ ଏଗୁଡ଼ା ସବୁ ଦରକାର ନା ନାଇଁ?
ସ୍କିନ୍ ଟେଷ୍ଟ?
ହଁ।
ସେ କଣ?
ବାପା, ତମେ ସେସବୁ କଥା କିଛି ବୁଝିପାରିବନି। ତମେ ଖାଲି ଟଙ୍କା 50,000 ଦଉନ, ଆଉ ଯାହା ସବୁ ମୁଁ କରିବି।
ତୁ କଣଟା କରିବୁ ସେ କଥା କହିଲେ ସିନା ଦେବି।
ଶୁଣ।